ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସମୟର ଅଭିବ୍ୟକ୍ତି ପରିକ୍ରମା ପକ୍ଷରୁ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆବାହକ ମନୋଜ ଦାସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବିତା ପାଠର ଆୟୋଜନ କରାଯାଇଥିଲା ବେଳେ ରଞ୍ଜନ କୁମାର ନନ୍ଦ ଓ ତିମିର ରଞ୍ଜନ ପଣ୍ଡା ଏହାକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରସାନନ୍ଦ ଲେଙ୍କା ଓ ସମ୍ମାନିତ ଅତିଥି ଭାବେ ଦିଲୀପ ମହାନ୍ତି ଯୋଗ ଦେଇଥିଲେ। ରାଇରଙ୍ଗପୁର ତଥା ଦୂର ଦୂରାନ୍ତରରୁ କବି ଓ କବୟିତ୍ରୀମାନେ ଉତ୍ସବରେ ସାମିଲ ହୋଇ ନିଜ ନିଜର ରଚିତ କବିତା ପାଠ କରିଥିଲେ। ସେହିପରି କୁଇଜ୍ ମାଷ୍ଟର ଚନ୍ଦ୍ରବିଜୟ ମିଶ୍ରଙ୍କ ପରିଚାଳନାରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହାକୁ ରଞ୍ଜନ ନନ୍ଦ ପରିଚାଳନା କରିଥିବା ବେଳେ ବିଜୟ ରାମ ଧନ୍ୟବାଦ ଦେଇଥିଲେ। ଏଥିରେ ରାଜକିଶୋର ଦାସ, ଶ୍ୟାମସୁନ୍ଦର ହେମ୍ବ୍ରମ, କାଶୀନାଥ ହେମ୍ବ୍ରମ, ରାହୁଲ କୁମାର, ଚନ୍ଦ୍ର ଚକ୍ରଧର ମହାନ୍ତ, ପବିତ୍ର ମହାରଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 14 ଜଣ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଇଞ୍ଜିନିୟର ଚକ୍ରଧର ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ତୁଷାରକାନ୍ତ ମହାନ୍ତ, ଅନୁପ ମହାନ୍ତି, ଶଶାଙ୍କ କୁମାର, ସିପୁ ନାୟକ, ଅର୍ଜିତ ପରୀକ୍ଷା, ପବିତ୍ର ମହାରଥା, ଛୁଟୁପଦ ମୋଦକ, ନିଗମାନନ୍ଦ ପଟ୍ଟନାୟକ, ପରମେଶ୍ୱର ଦାସ, ବିନାୟକ ମିଶ୍ର, ଶିବଚରଣ ସାହୁ ଓ ବଙ୍କିମ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସେହିପରି ଅନୁଷ୍ଠାନ ପକ୍ଷରୁ ରାଇରଙ୍ଗପୁର ବିଦ୍ୟାଳୟମାନଙ୍କରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଜଲ ସନ୍ଧ୍ୟାର ଆସର ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା।
ଜୟ ଗଣପତି, ଜୟ ଗଣନାଥ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଘାସିରାମ ବେହେରାଙ୍କ ସହ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।